ଦର୍ଶକ ବନ୍ଧୁ, ପାର୍କିନସନ୍ ରୋଗ ଭଲ କରିବାକୁ ହେଲେ ଆମକୁ ଆମ ଲାଇଫଷ୍ଟାଇଲ ପରିବର୍ତ୍ତନ କରିବାକୁ ପଡ଼ିବ, ଅର୍ଥାତ୍ ସନ୍ତୁଳିତ ଖାଦ୍ୟ ଖାଇବାକୁ ପଡ଼ିବ, ଠିକ୍ ସମୟରେ ବ୍ୟାୟାମ, ଶୋଇବା ଏସବୁ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ତା ଛଡ଼ା ଫିଜିଓଥେରାପି ମଧ୍ୟ ଗୋଟେ ବଡ଼ ମାଧ୍ୟମ, ଯାହାଦ୍ୱାରା ପାର୍କିନସନ୍ ରୋଗ ଭଲ ହୋଇପାରିବ। ଘରେ କିଭଳି କରିପାରିବେ ଆପଣ ଫିଜିଓଥେରାପି, ଆସନ୍ତୁ ଦେଖିବା।
ପାର୍କିନସନ୍ସ ମେନଲି ଗୋଟେ ଓଲ୍ଡ ଏଜ୍ ପ୍ରୋବ୍ଲେମ୍। ଯେଉଁମାନଙ୍କୁ ମେନଲି 60+ ଏଜ୍ ହେଇଯାଏ, ସେମାନେ ପାର୍କିନସନ୍ସ ଡିଜିଜ୍ରେ ଆଫେକ୍ଟେଡ଼ ହୁଅନ୍ତି। ତାର ମେନଲି ଦୁଇଟା ପାର୍ଟ ଥାଏ। ଗୋଟେ ହେଲା ମେଡ଼ିକାଲ ପାର୍ଟ, ଯେଉଁଟାକି କନଜରଭେଟିଭ୍ ମ୍ୟାନେଜମେଣ୍ଟ ଆମେ କହୁ ମେଡ଼ିସିନ୍ସ ଦ୍ୱାରା। Another is surgical part. Mainly 99% କେସ୍କୁ conservative management କରାଯାଏ, ଯେଉଁଟାକି medications, another is very important physiotherapy or physical medicines and rehabilitations. କ'ଣ ହୁଏ ମେନଲି ପାର୍କିନସନ୍ସ ପେସେଣ୍ଟମାନଙ୍କର ଭେରି ଇମ୍ପୋର୍ଟାଣ୍ଟ, ସେମାନଙ୍କୁ ଚାଲିବାରେ ବହୁତ ଡିଫିକଲ୍ଟ ହୁଏ। ଡିଫିକଲ୍ଟ ମିନ୍ସ ସେ ସର୍ଟ ଷ୍ଟେପିଂ ଗେଟ୍, ମାନେ ଚାଲିଲା ବେଳେ ଛୋଟ ଛୋଟ ଷ୍ଟେପ୍ରେ ଚାଲିବେ। ଏଗେନ୍ ସେମାନେ ପଡ଼ିଗଲା ଭଳିଆ ହୁଏ, ତାକୁ କୁହନ୍ତି ଫେଷ୍ଟିନେସନ୍ସ ଗେଟ୍। ସେ ଆଗକୁ ମାଡ଼ିଗଲା ଭଳିଆ ଚାଲିଯାଆନ୍ତି, ନର୍ମାଲ ଚାଲିପାରନ୍ତିନି, ଜୋର ଜୋର ଚାଲିଲା ଭଳିଆ କରନ୍ତି। ଆଉ ତାଙ୍କର ପୋଶ୍ଚରଟା ଫରୱାର୍ଡ଼ ପୋଶ୍ଚର୍ସ ହେଇଯାଏ। It's just like a question mark like postures ତାଙ୍କର ଗୋଟେ ହେଇଯାଏ। ତ ତାକୁ ଚେଞ୍ଜ କରିବା ପାଇଁ ଫିଜିଓଥେରାପି is very important, ଯେଉଁଟାକି ଆମେ ଫିଜିଓଥେରାପିରେ କ'ଣ କ'ଣ କରୁ, ତାର ମେନ୍ ଏକ୍ସରସାଇଜ୍ ଗୁଡ଼ା ମୁଁ କହୁଛି। ଫାର୍ଷ୍ଟ ହେଲା ପୋଶ୍ଚର କରେକ୍ସନ୍, ସେକେଣ୍ଡ ହେଲା balance and coordination exercise, third is flexibility exercise, fourth is strengthening exercise. ତ ଇନ୍ ପୋଶ୍ଚର କରେକ୍ସନ୍ସ ଆମେ କ'ଣ କରୁ? ମେନଲି ଗୋଟେ ଲୋକର ପୋଶ୍ଚର୍ସଟା କୋଶ୍ଚିନ୍ସ ମାର୍କ ଭଳି ପୋଶ୍ଚର୍ସ ହେଇଯାଏ, ଷ୍ଟୁଫ୍ ଲାଇକ୍ ପୋଶ୍ଚର୍ସ ହେଇଯାଏ। ସୋ ଆମେ ତାକୁ ପୋଶ୍ଚର୍ସ କରେକ୍ସନ୍ସରେ ଯେଉଁ ମସଲ୍ସ ଗୁଡ଼ା ଟାଇଟ୍ ହେଇଥାଏ, ପେକ୍ଟୋରାଲିସ୍ ମସଲ୍ସ, ଟ୍ରାପିଜିୟସ୍ ମସଲ୍ସ, ତାକୁ ଆମେ ଷ୍ଟ୍ରେଚ୍ କରୁ। ଆଉ ଯେଉଁ ମସଲ୍ସ ଗୁଡ଼ା ୱିକ୍ ହେଇଥାଏ, ତାକୁ ଆମେ ଷ୍ଟ୍ରେଙ୍ଗଦେନିଂ କରୁ। ତ correct postures is very important for Parkinson's patient. Second is gait training. Patient କେଉଁ ପ୍ରକାର ଚାଲୁଛି, ଆଗକୁ ଚାଲି ପଡ଼ିଯାଉଛି, ତାର ପୋଶ୍ଚର୍ସ କରେକ୍ସନ୍ କରି ପ୍ରପର୍ ଗେଟ୍ ଟ୍ରେନିଂ ଆମେ ତାକୁ କରାଉ। ସେ third important is flexibility exercise. Flexibility ଏକ୍ସରସାଇଜ୍ରେ ଆମେ କ'ଣ କରୁ? Thera band exercise, swimming exercise and ତାକୁ କିଛି ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ୍ ବି ଆମେ କରାଇଥାଉ। ଆଣ୍ଡ ଭେରି ଇମ୍ପୋର୍ଟାଣ୍ଟ, ଆମେ ତାକୁ weight like dumbbell, weight cuff and theraband muscle strengthening ପାଇଁ କରୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବ୍ରିଦିଂ ଏକ୍ସରସାଇଜ୍। ଏଟାର କ'ଣ ହୁଏ? Lungs functions is very important. ପେସେଣ୍ଟସର breathing ଏକ୍ସରସାଇଜ୍ରେ ଆମେ ତା'ର ଲଙ୍ଗସ୍ ଫଙ୍କସନ୍ସକୁ ମେଣ୍ଟେନ୍ କରୁ, ଯେଉଁଟାକି ତାକୁ ଆମେ ଶିଖେଇଥାଉ intercostals breathing and pursed lip breathings, ଯେଉଁଟାକି ତା'ର ମେନଲି ମେଣ୍ଟେନ୍ କରାଯାଏ ଆମକୁ ଏକ୍ସରସାଇଜ୍ ଦ୍ୱାରା। ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ହୁଏ ସେମାନଙ୍କର ଟର୍ଣ୍ଣିଂ, ଲାଇକ୍ ଯେଉଁମାନେ ପାର୍କିନସନ୍ସ ପେସେଣ୍ଟ ଥିବେ, ସେ ସିଧା ଚାଲିପାରିବେ, ଯେତେବେଳେ ସେ ଟର୍ନ କରିବେ, ବୁଲିବେ, they will take a long space. ତାକୁ ବଡ଼ ସ୍ପେସ୍ ଦରକାର, because ସେ ତା'ର ପୋଶ୍ଚରଟା ଏମିତି ଥାଏ କି ସେ ସେଣ୍ଟର ଅଫ୍ ଗ୍ରାଭିଟି, ଯେଉଁଟାକି ଆମ ହ୍ୟୁମାନ୍ ବଡ଼ିରେ ସେଣ୍ଟର ଅଫ୍ ଗ୍ରାଭିଟି ଥାଏ, ସେଇଟା ଫରୱାର୍ଡ଼ ହେଇଯାଇଥାଏ। ତ ତାକୁ ଗୋଟେ ଲଙ୍ଗ୍ ସ୍ପେସ୍ ଦରକାର ଆଗକୁ ମୁଭିଂ କରିବା ପାଇଁ। ତ ତାର ବି ଆମେ ତାକୁ ଗେଟ୍ ଟ୍ରେନିଂ ଦ୍ୱାରା, ହାଇ ସ୍ଲୋ ଷ୍ଟେପିଂ ଗେଟ୍ ତାର ହେଇଯାଏ, ଗେଟ୍ ଟ୍ରେନିଂ ଆମେ କରିଥାଉ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ବର୍ତ୍ତମାନ ବୟାନ୍ସି ଫୋର୍ସ, ଯେଉଁଟାକି ପାଣି ଭିତରେ ଏକ୍ସରସାଇଜ୍ କରୁଛି, ଫ୍ଲେକ୍ସିବିଲିଟି ବଢ଼ାଇବା ପାଇଁ ଆମେ ତାକୁ ସୁଇମିଂ ଏକ୍ସରସାଇଜ୍ ବି ଆଡ଼ଭାଇଜ୍ କରିଥାଉ। ମେନଲି ପାର୍କିନସନ୍ସ ପେସେଣ୍ଟସ୍ ଯେଉଁମାନଙ୍କର ଏଜ୍ ଅଧିକା ଥାଏ, ତ ତାଙ୍କର ମଲ୍ଟିପୁଲ୍ ପ୍ରୋବ୍ଲେମ୍ ଥାଏ। କ'ଣ ହୁଏ, ଯେଉଁମାନେ ପାର୍କିନସନ୍ସ ପେସେଣ୍ଟ ଥାନ୍ତି, ତାଙ୍କର ଫଲ୍, ପଡ଼ିବାର ଚାନ୍ସେସ୍ ବହୁତ ଅଧିକା ଥାଏ। ତ ପ୍ରିଭେନ୍ସନ୍ସ ଅଫ୍ ଫଲ୍ ଗୋଟେ ଫିଜିଓଥେରାପିର ବହୁତ ଇମ୍ପୋର୍ଟାଣ୍ଟ। ଯଦି ଜଣେ ପେସେଣ୍ଟ ପଡ଼ିଯାଉଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ କରିପାରିବା? ଫାର୍ଷ୍ଟ ଥିଙ୍ଗସ୍, ଯଦି ପେସେଣ୍ଟ ଆଗକୁ ହେଇଯାଉଛି, ଆମେ ତାକୁ ଗୋଟେ assistive device, it may be a walker or a stick or a crutches, କେଉଁଟା ତାକୁ ସୁଇଟେବୁଲ୍ ସେଇଟା ଆମେ ଦେଇପାରିବା। କାହିଁକି ପେସେଣ୍ଟ ଯଦି ପଡ଼ିଗଲା, again there is a chance of fracture and other complication will arise. ତ ଆମେ ନ ପଡ଼ିବା ପାଇଁ ପେସେଣ୍ଟସକୁ ଆମେ ମେନଲି ତାକୁ ଗୋଟେ ଆସିଷ୍ଟିଭ୍ ଡିଭାଇସ୍ ଦ୍ୱାରା ୱାକିଂ ଟେକ୍ନିକ୍ସଟା ବତେଇଥାଉ, ଯେମିତିକି ତାର ପ୍ରିଭେନ୍ସନ୍, ପଡ଼ିବାଟାକୁ ଆମେ ଆଭଏଡ଼ କରୁ। Because old ଏଜ୍ରେ ଯଦି ପେସେଣ୍ଟ ପଡ଼ିଯାଏ, again fractures or head injury ହୁଏ, ତାର ଅଦର କମ୍ପ୍ଲିକେସନ୍ସ ଗୁଡ଼ା ଆସେ। ତ ଫିଜିଓଥେରାପି ଗୋଟେ ହୋଲିଷ୍ଟିକ୍ସ ଆପ୍ରୋଚ୍ରେ ପେସେଣ୍ଟର ଆସେସମେଣ୍ଟ କରିକି ତାର proper position, postural correction, balance, strengthening, coordination, ଫ୍ଲେକ୍ସିବିଲିଟିକୁ ଧ୍ୟାନ ଦେଇକି ଆମେ ତାର ଏକ୍ସରସାଇଜ୍ ଗୁଡ଼ା କରିଥାଉ।